ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବରଗଡ଼ିଆନ ସମ୍ବଲପୁରୀ ବ୍ଲଗ୍‌କେ। ତ ବହୁତ ଦିନର ବାଦ ଏଟା ଭିଡ଼ିଓ ବନାଲି, ଆଉ ବିଜି ରହିଯାଉଛେଁ ଟିକେ ଆମର ଇଲେକ୍ସନ୍‌ର ଲାଗି, ତ ସେଥିର୍ଲାଗି ଭିଡ଼ିଓ ବନେଇ ନାଇଁ ପାରବା। ଆଉ 5-6 ଦିନ ହେଲାନ ଭିଡ଼ିଓ ବି ନୁହେଁ ଛାଡ଼ବାର୍ ତାଲି ମୁଇଁ। ତ ଆଜି ଏଇଟା ରେଡ଼ି ହେଇଗଲିନ ଦେଖୁନ୍। ଆଉ ଏଇଟା ଯାଉଛୁଁ ଆମେ ବରାହଗୁଡ଼ାକେ। ଆଜି ଆସୁଛନ୍ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରାହଗୁଡ଼ା ନିକେ। ତ ଇହାଦେ ସମସ୍ତେ ଏଇଟା ବାହାରିଛୁଁ, ଆମର ବିଜେପି ପାର୍ଟିର ଯେତ୍କି ବି ଅଛନ୍ ସମସ୍ତେ ଯାଉଛୁଁ। ଆର୍ ପବ୍ଲିକ୍ କିନି ବହୁତ ବହୁତ ପବ୍ଲିକ୍ ଯାଉଛନ୍। ଆଉ ଆଶା କରୁଛୁଁ ଯେ ତାମାନେ 5 ଲାଖ ନୁ ଉପର ପବ୍ଲିକ୍ ହେବେ ବୋଲିକରି। ତ ବହୁତ ଭିଡ଼ ହେବା। ଆଉ ନରେନ୍ଦ୍ର ମୋଦି ଆସୁଛନ୍, 1 ନୁ 2 ବଜେ ଭିତରେ ଆସବେ, ଲେକିନ୍ ଆମେ ଇହାଦେ 10 ବାଜିଛେ ଆଉ ଇହାଦେ ଆମେ ଯାଉଛୁଁ। କାଁ ହେଲାନି ଯେ ନା, ବହୁତ ଭିଡ଼ ହେବା ବେଲେ ଭିତରକେ ଢୁକି ନାଇଁ ହୁଏ, ଯାଇ ନାଇଁ ହୁଏ ପଛେକା। ଆଉ ଗାଡ଼ି ମଟର ବି ତାମାନେ ଆଗକେ ନାଇଁ ଯାଏ, ତ ବହୁତ ଦୂରୁ ଅଟକିବାର୍ ଲାଗି ପଡ଼ବା ଆଉ ଚାଲବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ଆମେ ପୁରା ଜଲ୍ଦି ଯାଉଛୁଁ, 10 ବଜେନୁ ଯିମୁ ଆଉ ସେନୁ ଅଟକିଥିମୁ। ଆଉ ସମସ୍ତଙ୍କର ବହୁତ ଉତ୍ସାହିତ ଯେ ସମସ୍ତେ ତାମାନେ ବହୁତ ଖୁସି ହଉଛନ୍ ଯେ ନରେନ୍ଦ୍ର ମୋଦି ଆସୁଛନ୍ ବୋଲିକରି। ଆଉ ବହୁତ ମାତ୍ରାରେ କିନି ପୁରା ଲୋକ୍ ବାହାରୁଛନ୍। ତ ଆମକୁ ଯେନ୍ ଦାୟିତ୍ୱ ଦିଆହେଇଛେ ନେଇକରି ଯିବାରଟା, ତ ସମସ୍ତଙ୍କୁ ମୁଇଁ କହିଦେଇଛେଁ, ଗାଡ଼ି ମାନେ ଲାଗ୍ବା, ତ ସମସ୍ତେ ବାହାରି କରି ଯିବେ। ତ ଇହାଦେ ଆମେ ବାହାରୁଛୁ। ଫେର୍ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା କାଣା ଭିଡ଼ ଅଛି, କେନ୍ତା ସେନୁ ପ୍ରୋଗ୍ରାମ୍ ହେବା, କାଣା ଯେ ସବୁ ଜିନିଷ୍ ମାନେ ଆପଣଙ୍କର ସାଙ୍ଗେ ସେୟାର କରମି। ତ ଇହାଦେ ରହୁଛେଁ, ଫେର୍ ଭେଟ୍ ପଡ଼ମା, ବାଏ। ତ ଏଇଟା ଆମେ ବାହାରି ଗଲୁନ ବରହାଗୁଡ଼ାକେ, ଆଉ ସୀମା ନାନୀ ଆଉ ଇପ୍ସିତା ଆଉ ମୁଇଁ ହେଇକରି ଏଇଟା ଯାଉଛୁଁ କାର୍ରେ। ତ ଜଲ୍ଦି ଏଥିର୍ଲାଗି ଯାଉଛୁଁ ଯେ ତାର୍ ମାନେ କିନି ଲେଟ୍ ହେଇଗଲେ ସେନ୍କେ ଯିବାର୍ ଲାଗି ବହୁତ ତକଲିଫ୍ ହେଇଯିବା, ଖରା ବି ବହୁତ ହଉଛେ। ତ ତାମାନେ ଲେଟ୍ରେ ଗଲେ ଗାଡ଼ି ଆଗ୍କେ ଯାଏନେ, ସେଥିର୍ଲାଗି ଜଲ୍ଦି ପଲେଇ ଆସୁଁ ବୋଇଲୁ। ଏଇଟା ସମସ୍ତେ ଜଲ୍ଦି ଏଇଟା ବାହାରି ଗଲୁନ। ଆଉ ଦେଖୁନ୍, ଏଇଟା ରାସ୍ତା ସାରା ପୁରା ଝଣ୍ଡା ଲାଗିଛେ, ଆମର୍ ବିଜେପିର ଝଣ୍ଡା ସବୁଆଡ଼େ। ଆଉ ଇହାଦେ ତ ଏତ୍କି ଭିଡ଼୍ ନାଇଁ ହେଇଥାଇନ ରାସ୍ତା, କାଁ ହେଲା ଯେ ନା ଲୋକକୁ ତାର୍ ମାନେ 11 ବଜେ ପରେ ସମସ୍ତଙ୍କୁ କୁହାହେଇଥିଲା ଆସ୍ବାର୍ ଲାଗି। ତ ଏଇଟା ଆସ୍ଲୁ ଦେଖୁନ୍, ଆଉ ଭିତରକେ ଏଇଟା ଏଣ୍ଟ୍ରି କଲୁ। ଆଉ ଟାଇମ୍ ବି ନାଇଁ ହେଇଥାଇନ। ଆରୁ ଦେଖୁନ୍, ଇହାଦେ ବି ବହୁତ ଭିଡ଼ ଅଛନ୍, ତାମାନେ ଲୋକ୍ ଆସ୍ତେ ଯାଉଛନ୍। ଆରୁ ଏତ୍କି ଖରା ବି ହଉଛେ, ଲେକିନ୍ ଲୋକ୍ ଆସିକରି ଛୁଆ ପିଲା ଧରିକରି ଦେଖୁନ୍ ସମସ୍ତେ କେତେ ଉତ୍ସାହିତ ଅଛନ୍। ସମସ୍ତେ ମୋଦିକେ ଦେଖବାର୍ ଲାଗି ସମସ୍ତେ ଜଗିଛନ୍ ଇନୁ। ତାପରେ ଆମେ ଆସ୍ଲୁ, ଏଇଟା ଗେଷ୍ଟର ହେନୁ ବସ୍ଲୁ, ମଧୁ ଦି, ମୁଇଁ, ବୋହୂ ଆଉ ଗୁଟେ ନାନୀଟେ, ଏଇଟା ଆମେ ବସିଛୁଁ ସାମ୍ନାରେ। ଆଉ ସୀମା ନାନୀ ଘରେ, ଚଞ୍ଚଲା ନାନୀ ଘରେ ସେମାନେ ଆମର VVIPରେ ସେମାନେ ବସିଥିଲେ। ଏଇଟା ଆମେ ଆଗକେ ପଲେଇ ଆସ୍ଲୁ। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ଆଉ ତାପରେ ମୋଦି ଆସିଲେ, ଲୋକଙ୍କର ଭିତରେ କେତେ ଉତ୍ସାହିତ ଥିଲା, କେତେ ଖୁସ୍ ଥିଲେ ଲୋକ୍, ଆଉ କାଣା କାଣା କହିଲେ ନରେନ୍ଦ୍ର ମୋଦି, ସେ ଜିନିଷ୍ ମାନେ ଦେଖବାର୍ ଲାଗି ଆପଣମାନଙ୍କୁ ଭିଡ଼ିଓକେ କଣ୍ଟିନ୍ୟୁ କରବା ଲାଗି ପଡ଼ବା। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ।
और अलग इन सबको जिताएंगे तो उड़ीसा में
भाइयों बहनों, आजादी के अनेक दशकों तक आदिवासी क्षेत्रों को विकास से वंचित रखा, आदिवासियों को आर्थिक और राजनीतिक स्थिति से दूर रखा। लेकिन 10 वर्षों में हमने आदिवासी के क्षेत्रों, उनके सच्चे सशक्तिकरण पर बल दिया।
सालों में जनजातीय कल्याण का बजट 5 गुना बढ़ाया। भगवान बिरसा
आज जो है हमारे यहाँ मोदी जी आए थे और उन्होंने हमारे यहाँ जो है आज घोषणा किया है कि चाषी लोग को, हमारे किसानों को जो है यहाँ पर जो है उनका उचित मूल्य नहीं मिल सक रहा है। यहाँ पर जो है 2200 के अंदर रेट जो मिल रहा है, उसके लिए जो है अगर मोदी सरकार उड़ीसा में गठन होता है तो उसको जो है 3100 रुपया दिया जाएगा। और हमारे ही करीब जो है छत्तीसगढ़ में हमारी बहनों को जो मिल रहा है 1000 रुपया प्रति महीना मिलता है। तो वो सब स्कीम जो है हमारे बीजेपी गवर्नमेंट जो दे रहा है वो यहाँ हमारे यहाँ उड़ीसा में नहीं पहुँच सका है। तो अगर हमारा मोदी सरकार यहाँ पर हुआ, बीजेपी का सरकार उड़ीसा में गठन हुआ, तो वो सब स्कीम जो है हमारी बहनों को मिल सकेगा। प्रति माह हर बहनों को 1000 रुपये के हिसाब से मिलेगा। उसके बाद जो है और भी बहुत सारे आयुष्मान योजना है और काफ़ी सारे स्कीम है जो कि हमारे यहाँ पर नहीं मिल सक रहा, उड़ीसा गवर्नमेंट इसको रख लेता है। और जैसे प्रधानमंत्री आवास योजना, प्रधानमंत्री आवास योजना गया साल जो है हमारे उड़ीसा में, पश्चिम उड़ीसा में करीब 88,000 प्रति घर आए थे, जिसको कि हमारे पश्चिम उड़ीसा में नहीं दिया गया, मात्र 3000 से 3500 घर दिया गया, बाकी सब घरों को नहीं दिया गया। उड़ीसा जो भी घर दिया गया 3000 से 3500, उसमें से 80% घर उनके बीजेडी के खुद के दलालों को दिया गया है, जो कि वो मतलब हमारे गरीब दुखी लोगों के लिए आया था, वो उनको न देके वो लोग खुद अपने दलालों को देके वो उसका फायदा उठा रहे हैं। तो हम लोग इसलिए चाह रहे हैं कि मोदी सरकार आए, बीजेडी में बदलाव हो, बीजेडी को बदल के बीजेपी का सरकार आए, ताकि जो है गरीब दुखी लोगों को जो सरकार जो स्कीम दे रही है ऊपर से, आयुष्मान योजना हो, प्रधानमंत्री आवास योजना हो, कोई भी स्कीम हो, सब स्कीम जो है सीधे गरीबों के पास जाए और वो उसका लाभ उठा सके।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ତା ଷ୍ଟେଜ୍କେ ଆସିଲେ କି ପବ୍ଲିକର ଉତ୍ସାହିତ ଆପଣମାନେ ଦେଖି ସାରିଥିବେ ଭିଡ଼ିଓରେ, କେନ୍ତା ପୁରା ରଡ଼ୁଥିଲେ ସମସ୍ତେ ଯେ ମୋଦି ମୋଦି ବୋଲିକରି, ଆଉ ସମସ୍ତେ କିନି ବହୁତ ଖୁସି ଥିଲେ। ଆଉ ସେ ତାଙ୍କର ଭାଷଣରେ ଯେମିତି ତାମାନେ ଆମର ପଶ୍ଚିମ ଓଡ଼ିଶା ବିଷୟରେ ଯାହା ଯାହା କହିଲେ କିନି, ସେ ସବୁ ଶୁନିକରି ତ ସମସ୍ତେ ଆହୁରି ଖୁସି ହେଲେ। ସେ ଆମର ବୁଣାକାରମାନଙ୍କ ଲାଗି ବି କହିଲେ, ଆମର ଚାଷୀମାନଙ୍କ ଲାଗି କହିଲେ, ତାପରେ ଆମର ଯେନ୍ ସମ୍ବଲପୁରୀ ଶାଢ଼ୀ ଅଛି, ବହୁତ କିଛି କହିଲେ ସେ ତାଙ୍କର ଭାଷଣରେ। ଆଉ ଗୋଟେ ଜିନିଷ କହିଲେ ଯେ ଆମର ସୁଭଦ୍ରା ଯୋଜନା ଯେନ୍ ଅଛି କିନି, ସେଟା ଆମର ସରକାର ଆସିଲା ପରେ ସେଟା ଲାଗୁ ହେଇଯିବା ବୋଲିକରି କହିଲେ। ତ ସେ ସବୁ ଜିନିଷ ଶୁନିକରି କିନି ସମସ୍ତେ ପବ୍ଲିକ୍ ଯେନ୍ ଯେତ୍କି ଥିଲେ କିନି ସମସ୍ତେ ବହୁତ ଖୁସ୍ ହେଲେ। ଆଉ ତାପରେ ପ୍ରୋଗ୍ରାମଟା ସଲା, ଆଉ ତାପରେ ଆମେ ବାହାରି ଆସିଲୁ, ଆଉ ମୁଇଁ ବୋହୂ ଘର ସାଙ୍ଗେ ଆସିଲା ବେଲେ ଆସିଲି। ତ ଯେନ୍ତା ଆସିଲୁ କିନି ବାଟେ କିନି ବହୁତ ପୁରା ରାସ୍ତା ଜାମ୍ ଥିଲା, ପୁରା ଗାଡ଼ି ମାନେ କାଁ କରି ବାହାରି ନାଇଁ ପାରୁଥି, ବହୁତ ସଂଖ୍ୟାରେ ଲୋକ ଜମା ହେଇଥିଲେ ବେଲେ ସେଥିଲାଗି କିନି ବହୁତ ଟାଇମ୍ ଲାଗଲା ଆମକୁ ସେନୁ ବାହାରବାର୍ ଲାଗି। ତାପରେ ଆମେ ସେନୁ ଆସିଲୁ, ଆଉ ତାପରେ ଫେର୍ ଜଣେ ଜଣେ କରି ସମସ୍ତଙ୍କେ ବୋହୂ ଛାଡ଼ି ଛାଡ଼ି ଆସିଲେ। ତାପରେ ଫେର୍ ମୋତେ ଆମର ଇନୁ ରାସ୍ତାରେ ଛାଡ଼ିଲେ। ତ ଆଜିର ଲାଗି ଏତ୍କି, ଫେର୍ ଭେଟ ପଡ଼ମା ଗୋଟେ ଫ୍ରେଶ୍ ଭିଡ଼ିଓ।